ଯଜ୍ଞ କୁଣ୍ଡରେ ଜଳୁଛି ହୋମନିଆଁ, ପଡୁଛି ହାତଗଣ୍ଠି, ବାଜୁଛି ବାଜା ଓ ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ତୁହାକୁ ତୁହା ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ବାହାଘର। ତେବେ ଏ କୌଣସି ମଣିଷ ବାହାଘର ନୁହେଁ, ଉଭୟ ବର କନ୍ୟା ପକ୍ଷ ଥାଇ ଚାଲିଛି ଗଛର ବାହାଘର। ମାଲକାନଗିରି ଜିଲ୍ଲା MV 79 irrigation କଲୋନୀଠାରେ ବରଗଛର ଓସ୍ତ ଗଛ ସହ ବାହାଘର ହୋଇଛି। ବରଗଛ ବର ସାଜିଥିବା ବେଳେ ଓସ୍ତ ଗଛ ସାଜିଥିଲା କନ୍ୟା। ବଡ଼ ଧୁମଧାମରେ ସମସ୍ତ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା ଏହି ବାହାଘର। ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ବୃକ୍ଷ ବାହାଘର କରାଯାଇଛି। ବରଗଛକୁ ନାରାୟଣ ଓ ଓସ୍ତ ଗଛକୁ ଲକ୍ଷ୍ମୀ ବୋଲି କୁହନ୍ତି। ବିଶ୍ୱାସ ରହିଛି, ଏହି ଗଛ ଦୁଇଟିର ବାହାଘର କରିଲେ ଅଶେଷ ପୁଣ୍ୟ ମିଳିଥାଏ, ଯାହାର ଆଧାରରେ ବେଶ ଧୁମଧାମରେ ଏହି ଗଛ ବାହାଘର କରାଯିବା ସହିତ ଭୋଜି ଭାତର ଆସର ଜମିଛି। ଆଉ ନିମନ୍ତ୍ରିତ ଅତିଥି ମଧ୍ୟ ଆସି ବାହାଘରରେ ଯୋଗଦାନ କରିଛନ୍ତି।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି MV 79 ଗ୍ରାମ MV 79ରେ ଆଜି ଦେବ ବିବାହ ଶ୍ରୀ ଆମର ବଟବୃକ୍ଷ ପୁତ୍ର ହିସାବରେ ଏବଂ ଅଶ୍ୱତ୍ଥ କନ୍ୟା ହିସାବରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହା ଆମ ଅନୁଷ୍ଠାନ, ଆମ 79 ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ। ଏହା ଆମ ଏଇ 79 ଅଞ୍ଚଳର ସମସ୍ତ ଜନସାଧାରଣ ମାନଙ୍କର ସହଯୋଗ, ସମସ୍ତେ ଏକତ୍ରିତ ହୋଇ ବେଙ୍ଗଲୀବାସୀ ଏବଂ ଓଡ଼ିଆ ଲୋକମାନେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ସେମାନଙ୍କର ଅଞ୍ଚଳରେ ଏକ ଶୁଭ ବିବାହ, ଦେବ ବିବାହ କାର୍ଯ୍ୟ ସମାପନ କରିଛନ୍ତି। କନ୍ୟା ପିତା ଏବଂ ବର ପିତା ତାଙ୍କର ସମସ୍ତ ସହଯୋଗ ଦେଇ ଏକ ମହତ୍ କାର୍ଯ୍ୟ କରିଛନ୍ତି। ଅଶ୍ୱତ୍ଥ ଏବଂ ବଟବୃକ୍ଷର ବିବାହ କାର୍ଯ୍ୟ ଏକ ଦେବତୁଲ୍ୟ କାର୍ଯ୍ୟ, ଯାହାକୁ ଆଜି ଅନୁଷ୍ଠାନ ଏହି ଅଞ୍ଚଳବାସୀ ସର୍ବୋପରି ସବୁ ସମସ୍ତ ଜନସାଧାରଣ ମାନେ ମିଶି ତାହାକୁ ବଡ଼ ଆଡ଼ମ୍ବର ସହିତ, ଶ୍ରଦ୍ଧାଳୁଙ୍କ ସହିତ, ଲକ୍ଷ ହଜାର ହଜାର ଭକ୍ତଙ୍କ ସହିତ ସମାପନ ହୋଇଅଛି। ଆମେ ଏଇଠାରେ ଧନ୍ୟ ମନେ କରୁଛୁ। ଯାହା ହଉ, ଏତେ ବଡ଼ ଅନୁଷ୍ଠାନ ଆଜି ସମ୍ଭବପର ହୋଇପାରିଛି, ବିବାହ କାର୍ଯ୍ୟ ସମାପ୍ତ ହୋଇଛି। ଧନ୍ୟବାଦ।
ଏ ବରଗଛ ଅଶ୍ୱତ୍ଥ ଗଛ ଏଇଠି ହେଇଥିଲା ଅଫିସ ସ୍ଥାନ ଜାଗାରେ, ତାକୁ ରକ୍ଷଣାବେକ୍ଷଣ ଆମେ କରୁଥିଲୁ। ଆଜିକା ଡେଟ୍ରେ ଆମେ ବାହାଘର ସେଇ ଦୁଇଟା କରିଲୁ। ଆମ ସହିତ ମୋର ସହଯୋଗକାରୀ ମୋ ବନ୍ଧୁ ଆଉ ସମୁଦି ହେବେ ମଧୁ ରାଉତ। ଏଇ ଇରିଗେସନ କଲୋନୀ ଭିତରେ କରୁଛୁ।
କଣ କଣ ଆୟୋଜନ କରୁଛନ୍ତି ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆୟୋଜନ କୀର୍ତ୍ତନ କରିଥିଲୁ, ବାହାଘର କଲୁ, ତାପରେ ଖାଇବା ପିଇବା ଭୋଗ ବି କରିଥିଲୁ। ଏସବୁ କରିକିରି ଲୋକ ସନ୍ତୁଷ୍ଟ ହେଇ ଆନନ୍ଦ ହେଇ ଯାଉଛନ୍ତି ଆଉ।
ଏକ ବିରାଟ ପଟୁଆରରେ ବରଯାତ୍ରୀ ବାଜା ଶଙ୍ଖ ବଜାଇ ନାଚି ନାଚି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବାହାଘରର ବିଧି। ପ୍ରଥମେ ବାଟବରଣ କରାଯିବା ପରେ ବେଦୀ ପୂଜା ହୋଇଥିଲା। ଏହାପରେ ସମୟ ନିର୍ଘଣ୍ଟ ଅନୁଯାୟୀ ହୋମ କରାଯାଇ ହସ୍ତ ଗଣ୍ଠି ପଡ଼ିଥିଲା। ବରଯାତ୍ରୀ ପହଞ୍ଚିବା ପରେ ଜଳଖିଆ ଖାଦ୍ୟର ଆୟୋଜନ କରାଯାଇଥିଲା ଓ ବାହାଘର ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଅନେକ ଲୋକ ଯୋଗ ଦେଇଥିଲେ। ପରିବେଶକୁ ଭଲ ପାଇବା ଓ ଗଛକୁ ସୁରକ୍ଷା ଦେବା ନେଇ ଏହି ବର ଓ ଓସ୍ତ ଗଛର ବାହାଘର କରାଯାଇଛି, ଯାହା ସମାଜକୁ ଏକ ନୂଆ ବାର୍ତ୍ତା ପହଞ୍ଚାଇବ। ମଧୁସୂଦନ ରାଉତଙ୍କ ଝିଅ ରୂପେ ଓସ୍ତ ଓ କେ ମାଧବ ରେଡ୍ଡୀଙ୍କ ପୁଅ ରୂପେ ବରଗଛର ବିବାହ ହୋଇଛି।
MV 79 ଜଳସେଚନ ପ୍ରାଙ୍ଗଣରେ, ଜଳସେଚନ କାର୍ଯ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ଥିବା ଅଶ୍ୱତ୍ଥ ବଟବୃକ୍ଷର ବିବାହ ନିମିତ୍ତାର୍ଥେ ଏଠାରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ତଥା ବରପକ୍ଷ, କନ୍ୟାପକ୍ଷ ଭାବରେ ଆମର ଏ ଅଞ୍ଚଳର ମଧୁସୂଦନ ରାଉତ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଅମିତା ଦେବୀଙ୍କର କନ୍ୟା ଭାବରେ ବଟ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଅର୍ଚ୍ଚନା କରାଯାଇ ତା ସହିତ ନବଗ୍ରହ, ସାବିତ୍ରୀ ପୂଜା ଏବଂ ଅଷ୍ଟାଦଶ ମାତୃମଣ୍ଡଳ ପୂଜା ସହିତ ସୂର୍ଯ୍ୟ ପୂଜା ସହିତ ଏବଂ ସମସ୍ତ ପ୍ରତିଷ୍ଠା କାର୍ଯ୍ୟକୁ ସମାପନ କରିସାରିଲା ପରେ ଆମେ ଉଭୟ ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷର ନାମକରଣ ସହିତ ତାଙ୍କର ଅଧିବାସ କର୍ମ ସମାପନ କରିସାରିଛୁ। ଏବଂ ଏହି ପରିପ୍ରେକ୍ଷୀରେ ବରପକ୍ଷ ହିସାବରେ ବା ପୁତ୍ର ପକ୍ଷ ହିସାବରେ ଆମର ଏ ଅଞ୍ଚଳର ମାଧବ ରେଡ୍ଡି ଏବଂ ତାଙ୍କର ସ୍ତ୍ରୀ ବା ଧର୍ମପତ୍ନୀ ନୁକାଲା ମାଙ୍କର ପୁତ୍ର ଭାବରେ ଏଠି ବଟବୃକ୍ଷକୁ ପୂଜା ଅର୍ଚ୍ଚନା କରାଯାଇ ତାର ନାମକରଣ ଆଦିତ୍ୟ ଭାବରେ ଗ୍ରହଣ କରାଯାଇଛି। ଏବଂ ଏ କାର୍ଯ୍ୟ ଗୁଡ଼ିକ ଆମର ବୈଦିକ ଯୁଗରୁ ବୃକ୍ଷ ଯେହେତୁ ଗୋଟିଏ ଆମର ଏ ସୃଷ୍ଟିର ମୂଳ କେନ୍ଦ୍ର, ବୃକ୍ଷ ନଥିଲେ ସୃଷ୍ଟି ଅସମ୍ଭବ, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷକୁ ପୂଜା ଅର୍ଚ୍ଚନା କଲେ ସମଗ୍ର ବିଶ୍ୱର ମଙ୍ଗଳ କାମନା ହେଇପାରିବ ଏବଂ ସମସ୍ତ ଜୀବଜଗତ ସୁରୁଖୁରୁରେ ଆନନ୍ଦରେ ବସବାସ କରିପାରିବେ। ତେଣୁ ତାଙ୍କର ଉଦ୍ଦେଶ୍ୟରେ ପ୍ରଭୁ ଭଗବାନ ବିଷ୍ଣୁ ଏବଂ ମହାଦେବ ରୁଦ୍ରଙ୍କର ସ୍ୱରୂପ ଏଇ ବୃକ୍ଷ ଦେବତାଙ୍କୁ ବିବାହ କାର୍ଯ୍ୟରେ ବନ୍ଧନ କରି ସକଳ ଜଗତକୁ ଏଇ ସୂଚନା ଦିଆଯାଉଛି ଯେ ବିଶ୍ୱ ପାଇଁ ଗଛଟିଏ ଦରକାର ଏବଂ ଗଛର ଉପକରଣ ଗୁଡ଼ିକ ଆମର ସମସ୍ତ ସଦା ସର୍ବଦା ଆମର କାର୍ଯ୍ୟରେ ଲାଗିପାରୁଛୁ। ତେଣୁ ସେମାନଙ୍କର ମଙ୍ଗଳାର୍ଥେ ଆଜିର ଏଇ ବୈବାହିକ କାର୍ଯ୍ୟ ବିଧିମତ ଭାବରେ ବୈଦିକ କର୍ମ ଅନୁସାରେ ସମାପନ କରାଯାଉଛି ଏବଂ ଆ ସହିତ ଅତିଥିମାନଙ୍କୁ ମଧ୍ୟ ଆତିଥ୍ୟ ପ୍ରଦାନ କରିବାରେ ଉଭୟ ପକ୍ଷ ଯଥାସମ୍ଭବ ଚେଷ୍ଟା କରିଛନ୍ତି।
ଆମର ଇରିଗେସନ କଲୋନୀର ଇରିଗେସନ ଅଫିସ ପ୍ରାଙ୍ଗଣରେ ଗୋଟିଏ ବଟବୃକ୍ଷ ଆଉ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରୋପଣ କରାଯାଇଥିଲା। ସେ ବୃକ୍ଷ ଦୁଇଟି ଗ୍ରୋଥ ହେବା ପରେ 3 ବର୍ଷ ପୂର୍ବରୁ ଆମେ ଏଇ ବାହାଘର ବଟ ଆଉ ଅଶ୍ୱତ୍ଥ ଗଛର ବାହାଘର କରିବୁ ବୋଲି ଚିନ୍ତା ଭାବନା କରିଥିଲୁ। ଯାହା ହଉ, ଠାକୁରଙ୍କର ଦୟା ଯେ ଆଜି ସେଇ ଶୁଭ ଦିନଟି ଆସି ଉପସ୍ଥିତ ହୋଇଛି। ଆଜି ଏଇ ଶୁଭ ଦିନରେ ବଟ ଅଶ୍ୱତ୍ଥ ଗଛ ବିଭାଗର ବିଷୟରେ ମୁଁ କନ୍ୟା ପିତା ହିସାବରେ କନ୍ୟାଦାନ କରିଛି। ଆଉ ବର ପିତା ହିସାବରେ ଆମ କଲୋନୀର ଶ୍ରୀଯୁକ୍ତ ମାଧବ ରେଡ୍ଡି ବର ପିତା ହିସାବରେ ସେ ମୋ କନ୍ୟାକୁ ସାଦରେ ଗ୍ରହଣ କରିଛନ୍ତି। ତେଣୁ ଏଇ କାର୍ଯ୍ୟ ପାଇଁ ଆମେ ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରି, ଯାହା ହଉ ସେମାନେ ବାହାଘର ଦେଖିବା ପାଇଁ ସୁଯୋଗ ପାଇବା ସଙ୍ଗେ ସଙ୍ଗେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ସେବନ କରି ତେଣୁ ଏଇ ବିବାହଘରର ଆନନ୍ଦ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ମାଲକାନଗିରି MV 79ରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।